ଜୟ ଜଗନ୍ନାଥ ଛାତ୍ରଛାତ୍ରୀମାନେ, ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ବିଷୟ ଆଣିଛି ତୁମମାନଙ୍କ ସାହିତ୍ୟ ଜ୍ୟୋତି ବହିର ଗଦ୍ୟ ବିଭାଗରେ, ଝେଲମ ନଦୀରେ ସନ୍ଧ୍ୟା। ଏହାକୁ ଲେଖିଛନ୍ତି କିଏ ନା ଡକ୍ଟର କୁଞ୍ଜ ବିହାରୀ ଦାସ। ତାଙ୍କର ଭ୍ରମଣ ସୁପ୍ରସିଦ୍ଧ ଭ୍ରମଣ କାହାଣୀ ମୋ ସ୍ୱପ୍ନର କାଶ୍ମୀରରୁ ଏହା ଆନିତ। ଏହା ପ୍ରଥମ ତାଙ୍କ ବିଷୟ ଆଗେ ଲେଖକଙ୍କ ବିଷୟରେ ଜାଣିବା, ତାପରେ ଆମେ ବିଷୟକୁ ଯିବା। ଆମର ଡକ୍ଟର କୁଞ୍ଜ ବିହାରୀ ଦାସ 1914 ମସିହାରେ ଜନ୍ମଗ୍ରହଣ କରିଛନ୍ତି। କେଉଁଠି ଜନ୍ମ ହୋଇଛନ୍ତି ନା ପୁରୀ ଜିଲ୍ଲାର ରେଞ୍ଚ ଶାସନରେ ଜନ୍ମ ହୋଇଛନ୍ତି। ଆଉ ତାପରେ ସିଏ ଇହଲୀଳା ସମ୍ବରଣ କରିଛନ୍ତି ବା ମୃତ୍ୟୁବରଣ କରିଛନ୍ତି 1994 ମସିହାରେ। ସେ ଏକାଧାରରେ ଜଣେ କବି, ଔପନ୍ୟାସିକ, ଅନୁବାଦକ, ପ୍ରାବନ୍ଧିକ, ସମାଲୋଚକ, ଭ୍ରମଣ ସାହିତ୍ୟ ଓ ଆତ୍ମଜୀବନୀର ଲେଖକ ମଧ୍ୟ। ସେ ସେଇ ଏହାରି ମାନେ ଆତ୍ମଜୀବନ ଲେଖକ ଭାବରେ ମଧ୍ୟ ସୁପରିଚିତ। ତାଙ୍କ ସାରସ୍ୱତ ଜୀବନର ଶୁଭାରମ୍ଭ ହୋଇଥିଲା କବି ଭାବରେ। ପ୍ରଥମେ ସେ କବିତା ରଚନା କରିଥିଲେ। ତାଙ୍କର କ'ଣ କବିତା ରଚନା କରିଥିଲେ, ମୁଁ ମୌଖିକ ଭାବରେ କହିଦେଉଛି ପିଲେ, ଶୁଣିଦିଅ ଯେ ପ୍ରଥମେ ସେ କବିତା ରଚନା କରିଥିଲେ ଛିନ୍ନ ମସ୍ତା, ପ୍ରଭାତୀ, କଳ କଲ୍ଲୋଳ, ନବମାଳିକା, ଏତିକ ସେ କବିତା ରଚନା କରିଥିଲେ। ତାପରେ କାବ୍ୟରେ ଡୁଡୁମା, ବ୍ୟାଘ୍ରା ଦୁଇଟି କାବ୍ୟ ରଚନା କରିଥିଲେ। ଲୋକଗଳ୍ପ ଲେଖିଥିଲେ। ଲୋକଗଳ୍ପ ଲୋକମୁଖରେ ଯେଉଁ ଗଳ୍ପ ପ୍ରଚଳିତ, କଥାଟିଏ କହୁଁ, ଢଗଢମାଳି। ଉପନ୍ୟାସ ବି ଲେଖିଛନ୍ତି, ମଶାଣି ତୁଳସୀ, ମଣିମା ଶୁଣିମା ହେଉ। ଗଳ୍ପ ଲେଖିଛନ୍ତି, ଗଳ୍ପ ହସ କାନ୍ଦର ଗପ। ଆଲୋଚନା ଲେଖିଛନ୍ତି, ସମାଲୋଚନା, ସାହିତ୍ୟ ଓ ସମାଲୋଚନା। ଜୀବନ ଚରିତ ଲେଖିଛନ୍ତି, ଜୀବନୀ ଓ ଜୀବନ, ଜୀବନାୟନ। ତାଙ୍କ ଆତ୍ମଜୀବନୀ ହେଉଛି ମୋ କାହାଣୀ, ଆଉ ତାଙ୍କ ଭ୍ରମଣ କାହାଣୀ ହେଉଛି ଲଙ୍କା ଯାତ୍ରୀ, ମୋ ସ୍ୱପ୍ନର କାଶ୍ମୀର। ଆମ ବିଷୟଟି ଆସିଛି ମୋ ସ୍ୱପ୍ନର କାଶ୍ମୀରରୁ ଝେଲମ ନଦୀର ସନ୍ଧ୍ୟାଟି ଆସିଛି। ଓଡ଼ିଶାର ପୁରପଲ୍ଲୀରେ ପ୍ରଚଳିତ ଅସଂଖ୍ୟ ଲୋକଗୀତ, କାହାଣୀ ସଂଗ୍ରହ ଓ ସମ୍ପାଦନା କରି ସେସବୁ ପ୍ରକାଶ କରିବାରେ ପ୍ରଫେସର ଦାସଙ୍କର ଶ୍ରମ ସାଧନା ବହୁ ଭାବରେ ପ୍ରଶଂସନୀୟ ହେଲା। ଆମେ ବର୍ତ୍ତମାନ ଯିବା କ'ଣ ନା ଆମ ବିଷୟକୁ ଯିବା ପୂର୍ବରୁ ଦେଖ ପିଲେ, ଏଇ ଯେଉଁ ଚିତ୍ର ମୁଁ ଲଗେଇଛି, ଦେଖ ମାନଚିତ୍ରଟିଏ ଲଗେଇଛି ଆମ ଝେଲମ ନଦୀର। ଦେଖ ପିଲାମାନେ, ଝେଲମ ନଦୀ କେଉଁଠାରେ ବାହାରିଛି ନା ପଶ୍ଚିମଘାଟ ପର୍ବତମାଳା ବା ପୀର ପଞ୍ଜାବ ରେଞ୍ଜରୁ ବାହାରି ଶ୍ରୀନଗରରେ ପ୍ରବେଶ କରି ଶ୍ରୀନଗରକୁ ଚାରିକଡ଼ରେ ମାନେ ଘେରି ରହିଛି। ତାହାପରେ ଆସିକି ଆମର ଚେନାବ ନଦୀ ସହିତ ମିଶି, ରାବି ନଦୀ ସହିତ ମିଶି ଲାହୋର ବା ପାକିସ୍ତାନରେ ପ୍ରବେଶ କରିଛି। ପାକିସ୍ତାନରେ ଏହା ପ୍ରବେଶ କରିଛି। ଏହା ହେଉଛି ସିନ୍ଧୁ ନଦୀର ଗୋଟେ ଉପନଦୀ। ଆମେ ଯିବା ବିଷୟ ପଢ଼ିବା। ଦେଖ ପିଲେ, ଆମେ ଏ ବିଷୟରେ ଝେଲମ ନଦୀ ତ ଆମେ ଜାଣିଲେ, ଝେଲମ ନଦୀ ତା ଦେହରେ କିପରି ସନ୍ଧ୍ୟା ହେଇଛି, ବିଷୟର ନାମକରଣ ଝେଲମ ନଦୀରେ ସନ୍ଧ୍ୟା। ତ ଝେଲମ ନଦୀରେ କିପରି ସନ୍ଧ୍ୟା ଆସିଛି, ଲେଖକଙ୍କ ତ ଭ୍ରମଣ କାହାଣୀ ଏହା, ସେ ସନ୍ଧ୍ୟାକୁ କିପରି ଉପଭୋଗ କରୁଛନ୍ତି ଆଉ ତାହାକୁ ତାଙ୍କ ଭ୍ରମଣ କାହାଣୀ ମାଧ୍ୟମରେ ଦର୍ଶାଇଛନ୍ତି। ଆମେ ଏହାକୁ ଗଦ୍ୟ ଭାବରେ ଆମେ ପଢ଼ିବା। ସେ ଭ୍ରମଣ କାହାଣୀର ଅଂଶ ବିଶେଷ, ମୋ ସ୍ୱପ୍ନର କାଶ୍ମୀରର ଅଂଶ ବିଶେଷ ହେଉଛି ଝେଲମ ନଦୀର ସନ୍ଧ୍ୟା। ଏବେ ଆମେ ପଢ଼ିବା ପିଲେ, ଚାଲ ପଢ଼ିବା। ଝେଲମ କୂଳରେ, ଝେଲମ ମାଆର କୋଳରେ ଶ୍ରୀନଗରବାସୀ ଲାଳିତ। ଏହାର କଳକଳ ଧ୍ୱନି କାହାର ଜୀବନ ସ୍ମୃତିକି ବା ଜୀବନ୍ତ କରେ ନାହିଁ। ଲେଖକ ଏହାକୁ ଉପଭୋଗ କରୁଛନ୍ତି। ଝେଲମ ଯାଇଛନ୍ତି କାଶ୍ମୀର, ସେଠି ଝେଲମ ନଦୀକୁ ଦେଖିଛନ୍ତି ଆଉ କହିଛନ୍ତି ଯେ ଝେଲମ କୂଳରେ, ଝେଲମ ନଦୀର କୂଳରେ ଝେଲମ, ଆମେ ଜାଣିଛେ ଆମ ହିନ୍ଦୁ ସଂସ୍କୃତିରେ ଝେଲମ ବା ଝେଲମ କ'ଣ, ସମସ୍ତ ନଦୀକୁ ମା ବୋଲି କୁହାଯାଏ, ହେଲା। ତ ଝେଲମ ମାଆର କୋଳରେ ଶ୍ରୀନଗରବାସୀ ଲାଳିତ, ଯେହେତୁ ଶ୍ରୀନଗରକୁ ଘେରି ରହିଛି ଝେଲମ ନଦୀ, ତ ତାହାରି ଜଳରେ ହିଁ ଯେ ଶ୍ରୀନଗରବାସୀ ଲାଳିତ ପାଳିତ ହେଉଛନ୍ତି। ତେଣୁ ଲେଖକ ଏଠି ସେଇ କଥା କହିଛନ୍ତି, ଲାଳିତ ଏହାର କଳକଳ ଧ୍ୱନି, ଜଳର ପାଣି ଯେତେବେଳେ ନଦୀ ପାଣି ବହିଯାଉଛି ସେତେବେଳେ ତା ଧ୍ୱନି ହେଉଛି କଳକଳ ଧ୍ୱନି। ଯେମିତି ଲୋକମାନଙ୍କର ହଉ ବା କବି ହଉ ବା ଲେଖକ ହୁଅନ୍ତୁ, ତାଙ୍କର ଜୀବନ ସ୍ମୃତିକୁ ଏହା ଜୀବନ୍ତ କରିଦିଏନି? ତୁମେ ନଦୀ କୂଳରେ ବସିଥିବ, ତାର କଳକଳ ଧ୍ୱନିରେ ସେ ବହି ଯାଉଥିବ, ତୁମ ମନକୁ ଆନନ୍ଦିତ କରେନି? ଲେଖକ ସେଇ କଥା କହୁଛନ୍ତି ବା କାହାର ନ କରେ ପ୍ରଶ୍ନ କରୁଛନ୍ତି। ସଦା ପୂର୍ଣ୍ଣ ଜଳା ସୁନାବ୍ୟା କାଶ୍ମୀରବାସୀ ଏଇ ନଦୀର ପ୍ରଶଂସାରେ ମୁଖର। ଏହା ସବୁବେଳେ କ'ଣ ରହିଥାଏ? ପୂର୍ଣ୍ଣ ଜଳା, ଜଳରେ ପରିପୂର୍ଣ୍ଣ ହେଇକି ରହିଥାଏ। ସୁନାବ୍ୟା ମାନେ ନାବ ଚଳାଚଳ ପାଇଁ ଉପଯୁକ୍ତ ଅଟେ, ବା ନାବ କହିଲେ ଡଙ୍ଗା, ଡଙ୍ଗା ଚାଲିବା ପାଇଁ ଉପଯୁକ୍ତ। ସେଇ ଜଳ ନଦୀରେ ଡଙ୍ଗା ଚଳାଚଳ ହୋଇପାରେ। ସୁନାବ୍ୟା କାଶ୍ମୀରବାସୀ, ଯେହେତୁ ପୂର୍ଣ୍ଣ ଜଳା, ସବୁବେଳେ ପାଣିରେ ପରିପୂର୍ଣ୍ଣ, ଡଙ୍ଗା ଆରାମସେ ଚାଲିବ। କାଶ୍ମୀରବାସୀ ଏଇ ନଦୀର ପ୍ରଶଂସାରେ ମୁଖର। ଆଉ କାଶ୍ମୀରର ଲୋକମାନେ ଏଇ ନଦୀ, ଏଇ ଝେଲମ ନଦୀର ପ୍ରଶଂସାରେ ସବୁବେଳେ ମୁଖରିତ ହୋଇଥାନ୍ତି ଆଉ ସବୁବେଳେ ବହୁତ ପ୍ରଶଂସା କରିଥାନ୍ତି। ଅପ୍ରଶସ୍ତ ବୁଢ଼ାବଳଙ୍ଗ ପରି ଏହାର ଆକାର, କିନ୍ତୁ ଜଳ ଗାଢ଼ ନୀଳ। ବଙ୍କେଇ ବଙ୍କେଇ ବୁଲି ବୁଲି ସମସ୍ତ ଶ୍ରୀନଗରର ଅଞ୍ଚଳକୁ ସ୍ପର୍ଶ କରିଛି। ଲେଖକ ଏଠି ତୁଳନା କଲେ ଅପ୍ରଶସ୍ତ। ଅପ୍ରଶସ୍ତ ମାନେ ଅଯୁକ୍ତ ପ୍ରଶସ୍ତ, ଅର୍ଥାତ୍ ସଂକୀର୍ଣ୍ଣ। ସଂକୀର୍ଣ୍ଣ ଏହାର ଆକାର ବା ଏହାକୁ ଆକାର ଭାବରେ ଆମର ତାର ରୂପକୁ ବର୍ଣ୍ଣନା କଲାବେଳେ ଲେଖକ କହୁଛନ୍ତି ଏହା ହେଉଛି ସଂକୀର୍ଣ୍ଣ, ଏହା ଓସାରିଆ ନଦୀ ନୁହେଁ, ସଂକୀର୍ଣ୍ଣ ବା ସରୁ ନଦୀଟିଏ। ତାର ଲମ୍ବାରେ ଅଛି। ବୁଢ଼ାବଳଙ୍ଗ ନଦୀ ଯେମିତି ଅପ୍ରଶସ୍ତ ବା ସଂକୀର୍ଣ୍ଣ, ଅଣଓସାରିଆ, ତ ତାହାରି ଭଳି ବୁଢ଼ାବଳଙ୍ଗ ନଦୀ ଭଳି ତାର ଆକାର, କିନ୍ତୁ ଜଳ ହେଉଛି ଗାଢ଼ ନୀଳ ରଙ୍ଗ। ଗାଢ଼ ନୀଳ ରଙ୍ଗ ଯେହେତୁ ସେପଟ ଥଣ୍ଡା ଅଞ୍ଚଳ, ଜଳର ରଙ୍ଗ ଗାଢ଼ ନୀଳ, ପୁରା ଗାଢ଼ ନୀଳ ରଙ୍ଗ ଦେଖାଯାଏ ଜଳ। ବଙ୍କେଇ ବଙ୍କେଇ ବୁଲି ବୁଲି ସମସ୍ତ ଶ୍ରୀନଗର ଅଞ୍ଚଳକୁ ସ୍ପର୍ଶ କରୁଛି। ଏଇ ଝେଲମ ନଦୀ ବଙ୍କେଇ ବଙ୍କେଇ ବୁଲି ବୁଲି ଯାଇ ସବୁ ଶ୍ରୀନଗର ସବୁ ଅଂଶକୁ ସ୍ପର୍ଶ କରିଛି ବା ଛୁଇଁଛି। ଝେଲମକୁ ବାଦ ଦେଲେ ଶ୍ରୀନଗରରୁ ଶ୍ରୀଟିକୁ ବାଦ ଦେବାକୁ ପଡ଼େ। ଯେହେତୁ ଶ୍ରୀନଗର ଚାରିପଟେ ହିଁ ଝେଲମ ନଦୀ ସବୁଆଡ଼େ ସ୍ପର୍ଶ କରିଛି, ଆଉ ଝେଲମ ଜଳରେ ସେମାନେ ଲାଳିତ ପାଳିତ ହେଉଛନ୍ତି, ସବୁ କାର୍ଯ୍ୟ କରୁଛନ୍ତି, ଚାଷବାସ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ସେମାନେ ଏଇ ନଦୀ ଜଳରେ କରୁଛନ୍ତି। ତେଣୁ ଝେଲମ ନଦୀରୁ ଯଦି ଶ୍ରୀନଗରରୁ ଯଦି ଶ୍ରୀକୁ ଆମେ ବାଦ ଦେବା ଯା, ଝେଲମକୁ ବାଦ ଦେବା ସେୟା ବୋଲି ଲେଖକ କହୁଛନ୍ତି। ତୁଳନା ହେଲା ଶ୍ରୀନଗରର ଶ୍ରୀ ମାନେ କ'ଣ? ଶ୍ରୀ ଅର୍ଥ ଆମେ ଜାଣିଛେ ଲକ୍ଷ୍ମୀ। ଲକ୍ଷ୍ମୀ, ଶ୍ରୀନଗରର ଶ୍ରୀ ଅର୍ଥ ଲକ୍ଷ୍ମୀକୁ ବାଦ ଦେବା ଯା, ଝେଲମକୁ ବାଦ ଦେବା ସେୟା। ଯଦି ଝେଲମ ନ ରହେ ତାହେଲେ ଶ୍ରୀନଗର କ'ଣ ହେବ ନା ଧ୍ୱଂସ ହୋଇଯିବା ଭଳି ହେବ। ତ କାଶ୍ମୀର ରଙ୍ଗମଞ୍ଚର ପ୍ରଧାନ ନର୍ତ୍ତକୀ ଭୂମିକାରେ ସେ ଅଭିନୟ କରୁଛି। ତ ଲେଖକ କହୁଛନ୍ତି କାଶ୍ମୀର ଯଦି ଗୋଟେ ରଙ୍ଗମଞ୍ଚ ହୁଏ, ଗୋଟେ ଷ୍ଟେଜ୍ ହୁଏ, ତାହେଲେ ତାର ପ୍ରଧାନ ନର୍ତ୍ତକୀ ହେଉଛି ବା ପ୍ରଧାନ ନୃତ୍ୟକାରୀ, ନାଚ କରୁଥିବା ଅଭିନେତ୍ରୀ କିଏ ନା ଝେଲମ। ପ୍ରଧାନ ନର୍ତ୍ତକୀ ହେଉଛି ଝେଲମ ନଦୀ, ନାଚ କରି କରି କାଶ୍ମୀର ସାରା ବା ଶ୍ରୀନଗରକୁ ସ୍ପର୍ଶ କରିଛି। ଶ୍ରୀନଗର କାଶ୍ମୀରର ହୃଦୟ, ଝେଲମ ତାର ପ୍ରଧାନତମ ରକ୍ତବାହୀ ଧମନୀ। ଲେଖକ କହୁଛନ୍ତି ଯଦି ଶ୍ରୀନଗର କାଶ୍ମୀରର ରାଜଧାନୀ ଆମେ ଜାଣିଛେ ଶ୍ରୀନଗର, ଶ୍ରୀନଗର ଯଦି କାଶ୍ମୀରର କ'ଣ ହୁଏ, ହୃଦୟ ହୁଏ, ଶରୀରର ମୁଖ୍ୟ ଅଂଶ ହୁଏ, ତ ହୃଦୟ ହୁଏ, ଝେଲମ ହୁଏ ତାର କ'ଣ ହେବ? କ'ଣ ପ୍ରଧାନତମ ରକ୍ତବାହୀ ଧମନୀ। ଶରୀରକୁ, ହୃଦୟକୁ ଯେଉଁ ରକ୍ତ ବହନ କରି ଯାଉଥିବା ଧମନୀ ମଧ୍ୟରୁ ପ୍ରଧାନ ଧମନୀ ହେଉଛି କାହାକୁ କୁହାଯାଇଛି ଏଠି? ଝେଲମକୁ କୁହାଯାଇଛି। ଯଦି ଶ୍ରୀନଗର ହେଲା କାଶ୍ମୀରର ହୃଦୟ, ତାହେଲେ ଝେଲମ ହେଉଛି ପ୍ରଧାନତମ ରକ୍ତବାହୀ ଧମନୀ। ଶ୍ରୀନଗରର ସମସ୍ତ ଶ୍ରୀ ପ୍ରାଣରେ ଅଙ୍କିତ କରିବା ଲାଗି ଆମର ଜଳଯାତ୍ରା। ଲେଖକ କହୁଛନ୍ତି ଏଇ ଶ୍ରୀନଗରର ସମସ୍ତ ଶ୍ରୀ, ଏଠି ଶ୍ରୀ ସୌନ୍ଦର୍ଯ୍ୟକୁ ଆମେ କ'ଣ କରିବା ନା ପ୍ରାଣରେ ଅଙ୍କିତ କରିବା ପାଇଁ, ନିଜ ମନରେ ଅଙ୍କିତ କରିବା ପାଇଁ ଆମର ଏ ଜଳଯାତ୍ରା, ଲେଖକ ଜଳଯାତ୍ରା କରୁଛନ୍ତି ସେଇ ଝେଲମ ନଦୀରେ। ହେଲା, ସବୁ ଶ୍ରୀକୁ ଉପଭୋଗ କରିବା ଆଉ ମନରେ ତାକୁ ଧରି ରଖିବା ପାଇଁ ଲେଖକ ସେ ଜଳଯାତ୍ରା କରୁଛନ୍ତି। ଗୋଟିଏ ଶିକାରା, ଲେଖକ ଜଳଯାତ୍ରା କରି, ଜଳରେ ଯାତ୍ରା କଲେ ଗୋଟେ ନୌକା ଦରକାର। ତ ଲେଖକ କ'ଣ ଶିକାରା କ'ଣ ଦେଖିବା। ଗୋଟିଏ ଶିକାରା, ଶିକାରା ହେଉଛି କାଶ୍ମୀରର ଛୋଟ ଛୋଟ ନୌକାକୁ ଶିକାରା କୁହାଯାଏ। ବେଶୀ ବଡ଼ ଡଙ୍ଗା ନୁହେଁ, ଛୋଟ ନୌକା।
ତାକୁ କୁହାଯାଏ ଶିକାରା। ଭଡ଼ା ନେଲୁ, ଲେଖକ ଭଡ଼ା ନେଲେ କହୁଛନ୍ତି, ତାଙ୍କ ସହିତ ବି ଆଉ ତାଙ୍କ ବନ୍ଧୁମାନେ ହୁଅନ୍ତୁ ବା ତାଙ୍କ ପରିଜନ ହୁଅନ୍ତୁ, କିଏ ଅଛନ୍ତି, ଯାହାକି ଲେଖକ ଏଥିରେ ପ୍ରକାଶ ଆମେ କରିନାହାନ୍ତି, ଆମେ ଜାଣିପାରିନାହୁଁ ଏ ବିଷୟଟିରେ। ତ ଲେଖକଙ୍କ ସାଙ୍ଗରେ କିଏ କିନ୍ତୁ ଅଛନ୍ତି। ଗୋଟିଏ ଶିକାରା ଭଡ଼ା ନେଲେ ଲେଖକ, ତା ସହିତ ଦୁଇଟି ଚୌକି ସଂଲଗ୍ନ ହେଇକି ରହିଥିଲା। ସେ ଶିକାରା ଉପରେ, ସେ ଡଙ୍ଗା ଉପରେ ଦୁଇଟା ଚୌକି ପଡ଼ିଥିଲା ଆଉ ସେଥିରେ ମଖମଲି ଗଦି ପଡ଼ିଛି। ସେ ଚୌକି ଉପରେ, ଖାଲି ଚୌକି ନୁହେଁ, ତା ଉପରେ ଗଦି ପଡ଼ିଥିଲା। ସେ ଗଦି ପୁଣି ମଖମଲି ଗଦି, ମାନେ ବିଭିନ୍ନ ରଙ୍ଗ ବେରଙ୍ଗର ଗଦି। ଅକ୍ଳେଶରେ ଚାରିଜଣ ବସିବା। ଯେଉଁ ଦୁଇଟା ଚୌକି ପଡ଼ିଛି, ତା ଦେହରେ ବିନା କଷ୍ଟରେ, କ୍ଳେଶ ଅକ୍ଳେଶ, ବିନା କ୍ଳେଶ, ବିନା କଷ୍ଟରେ ଚାରିଜଣ ଆରାମସେ ବସିପାରିବେ ସେ ଦୁଇଟା ଚୌକିରେ। ମୁଣ୍ଡ ଉପରେ ଚିତ୍ର ବିଚିତ୍ର ଚାନ୍ଦୁଆ ଟଣା ହେଇଥିଲା। ଆଉ କ'ଣ, ଖାଲି ସେ ଚୌକି ନୁହେଁ, ମୁଣ୍ଡରେ କାଳେ ଖରା ବାଜିବ କି କ'ଣ ହେବ, ସେଥିପାଇଁ ଗୋଟେ ଚିତ୍ର ବିଚିତ୍ର ଚାନ୍ଦୁଆ ଉପରେ ଟାଙ୍ଗିଥିଲା। କେମିତି ଚାନ୍ଦୁଆ ଟାଙ୍ଗିବା ପାଇଁ ତ ବାଉଁଶ ଦରକାର କି କେଉଁଥିରେ ଟାଙ୍ଗିଥିବ, ଖୁଣ୍ଟ ଦରକାର। ତ ସେତେ ସତରେ ଖୁଣ୍ଟ ଥିଲା। ଚାନ୍ଦୁଆର ଚାରି ଖମ୍ବରେ ନାଲି, ନେଳି, ହଳଦିଆ ରଙ୍ଗର କାଗଜ ଗୁଡ଼ା ହେଇଥିଲା। ତ ଚାରି ଖମ୍ବ ଚାରିକଡ଼େ ଥିଲା, ତା ଦେହରେ ଚାନ୍ଦୁଆ ଟଙ୍ଗା ହେଇଥିଲା। ଆଉ ସେ ଖମ୍ବ ଖାଲି ଯେ ବାଉଁଶ ପୋତା ହେଇନଥିଲା ବା ଖମ୍ବ ନଥିଲା, ସେଥିରେ କ'ଣ ହେଇଥିଲା? ନାଲି, ନେଳି, ହଳଦିଆର ଯେଉଁ କଚିନ କାଗଜ ତୁମେମାନେ ଗଣେଶ ପୂଜା, ସରସ୍ୱତୀ ପୂଜାରେ ଲଗାଅ, ତ ସେଇପରିକା କାଗଜ ସବୁ କ'ଣ ହେଇଥିଲା ନା ଗୁଡ଼ା ହେଇଥିଲା। ତା ଦେହରୁ ସେ କାଗଜରୁ ଅଧେ ପତାକା ଭଳି ପବନରେ ଉଡ଼ୁଥାଏ, ମାନେ ଚିରିଚାରି ଗଲାଣି, ଅଧେ ଉଡ଼ୁଥାଏ ପବନରେ। ହାଞ୍ଜି, ହାଞ୍ଜି ମାନେ ନାଉରୀ ଏଠି କୁହାଯାଉଛି। ସେ ଆମେ ପ୍ରକୃତରେ ହାଞ୍ଜି କହିଲେ ହଁ ଆଜ୍ଞା, କିନ୍ତୁ ଏଠାରେ ନାଉରୀକୁ ହାଞ୍ଜି ବୋଲି ଡକାଯାଇଛି। ସେ ମୁସଲମାନ ଲୋକ ଯିଏକି ସେ ନୌକା ଚଲେଇବ। ଦୀର୍ଘ 5 ହାତ ମର୍ଦ୍ଦ, ଦେଖିବାକୁ ମାନେ 5 ଫୁଟର ମର୍ଦ୍ଦ ଲୋକଟିଏ। ଆଉ କ'ଣ ପିନ୍ଧା ବଡ଼ ଅପରିଚ୍ଛନ୍ନ, ଅପରିଷ୍କାର ପୋଷାକଟେ ପିନ୍ଧିଥିଲା, ମଳିଆ ପୋଷାକ ପିନ୍ଧିଥିଲା। ଗଦିକୁ ଝାଡ଼ି ଝୁଡ଼ି ଆମକୁ ବଡ଼ ଆଦରରେ ବସିଲା। ସେ ଗଦିକୁ କ'ଣ କଲା? ଝାଡ଼ି ଝୁଡ଼ି ଦେଲା। ଯେହେତୁ ତାର ଗ୍ରାହକ, ସେ କ'ଣ କଲା? ଯଦି ଗଦିକୁ ଝାଡ଼ି ଝୁଡ଼ି ଦେଇକି ବସେଇଲା। ନଈ ମଝିକୁ ଶିକାରା ନେଇ ଧୀରେ ଧୀରେ ଆହୁଲା ମାରି ଚଲେଇଲା। ତାପରେ ଶିକାରା ଡଙ୍ଗାଟା କୂଳରେ ବନ୍ଧା ହେଇଥିବ ନା, ତାକୁ ପେଲି ପେଲିକି ନେବ ଭିତରକୁ। ଭିତରକୁ ନେଇକି ତାପରେ କ'ଣ କଲା? ଧୀରେ ଧୀରେ ଆହୁଲା ମାରିକି ଚଲେଇଲା। ବହୁ ଅଚଳ ଆଉ ଅଚଳନ୍ତି ହାଉସ୍ ବୋଟ୍ ମଝିରେ ଚାଲିଲା ଆମର ଶିକାରା। ପଛେଇ ରହିଲା ଗୋଟି ଗୋଟି ସୌଧ, ଉଦ୍ୟାନ, ସେତୁ ଆଉ ଘାଟ। ଯେତେବେଳେ ଶିକାରା ପେଲି ପେଲି ନେଇକି ସେ ନଦୀ ମଝିକୁ ଯାଇକି ଆଉଲା ମାରିଲା, ସେତେବେଳେ ପଛରେ ଯେଉଁ ଜିନିଷ ଗୁଡ଼ାକ ଥିଲା, ଯାହା ପାଖରେ ଡଙ୍ଗାଟି ବନ୍ଧା ହେଇଥିଲା, ସେ ଜିନିଷ ଗୁଡ଼ା ସବୁ ପଛରେ ରହିଗଲା। ଇଏ ଆଗକୁ ଆଗକୁ ଗଲେ ଜିନିଷ ଗୁଡ଼ା ସବୁ ପଛରେ ରହିଲା। କ'ଣ କ'ଣ ପଛରେ ରହିଗଲା ନା ବଡ଼ ବଡ଼ ଅଟ୍ଟାଳିକା ରହିଗଲା, ଉଦ୍ୟାନ ମାନେ ବଗିଚା, ସେତୁ ମାନେ ସେତୁ କ'ଣ ନା ବ୍ରିଜ୍, ଏଗୁଡ଼ାକ ସବୁ ରହିଗଲା। ପରବର୍ତ୍ତୀ କ୍ଲାସ୍ରେ ପିଲେ ଆମେ ପେଜ୍ 2 କରିବା। ଆଜି ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।